ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସରୟୁ ନଦୀ କେଉଁଠାରେ ଉତ୍ପତ୍ତି ହୋଇଥିଲା? ଉତ୍ତର ହେଉଛି ମାନସରୋବର ନଦୀରୁ ଉତ୍ପତ୍ତି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଧାର କାର୍ଡ଼କୁ ଆମେରିକାରେ କ'ଣ କୁହନ୍ତି? ଉତ୍ତର ହେଉଛି ଗ୍ରୀନ୍ କାର୍ଡ଼ କୁହନ୍ତି। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଦାନ ରହିଛି ଯାହା ଧନୀ ଓ ଗରିବ ଦୁଇ ଜଣ କରିଥାନ୍ତି? ଉତ୍ତର ହେଉଛି କନ୍ୟାଦାନ ଉଭୟ ଗରିବ ଓ ଧନୀ କରିଥାନ୍ତି। ପ୍ରଶ୍ନ ନମ୍ବର 4, ଭୋଡାଫୋନ୍ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ହେଉଛି ଇଂଲଣ୍ଡର କମ୍ପାନୀ ଅଟେ। ପ୍ରଶ୍ନ ନମ୍ବର 5, କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ? ଉତ୍ତର ହେଉଛି ସମୁଦ୍ର ଘୋଡ଼ା ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ। ପ୍ରଶ୍ନ ନମ୍ବର 6, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଉତ୍ତର ହେଉଛି ଶକ୍ତି କୁହାଯାଏ। ପ୍ରଶ୍ନ ନମ୍ବର 7, କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? ଉତ୍ତର ହେଉଛି ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 8, ବେତାର ତରଙ୍ଗ କି ପ୍ରକାର ତରଙ୍ଗ ଅଟେ? ଉତ୍ତର, ବେତାର ତରଙ୍ଗ ହେଉଛି ଅନୁପ୍ରସ୍ଥ ତରଙ୍ଗ ଅଟେ। ପ୍ରଶ୍ନ ନମ୍ବର 9, କିଏ ରେଡିୟମ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ମ୍ୟାଡାମ ମେରି କ୍ୟୁରି ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 10, କେଉଁ ଦେଶର ନୋଟରେ ଶ୍ରୀରାମଙ୍କ ଛବି ଥାଏ? ଉତ୍ତର ହେଉଛି ପୋଲାଣ୍ଡ ଓ ନେଦରଲ୍ୟାଣ୍ଡର ଦେଶର ନୋଟରେ ଶ୍ରୀରାମଙ୍କ ଛବି ଥାଏ। ପ୍ରଶ୍ନ ନମ୍ବର 11, ପୁଲୱାମା ଆକ୍ରମଣ କେବେ ହୋଇଥିଲା? ଉତ୍ତର ହେଉଛି 14 ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ହୋଇଥିଲା। ପ୍ରଶ୍ନ ନମ୍ବର 12, ଚୀନରେ ସମୁଦାୟ କେତୋଟି ରାଜ୍ୟ ଅଛି? ଉତ୍ତର ହେଉଛି 34ଟି ରାଜ୍ୟ ଅଛି। ପ୍ରଶ୍ନ ନମ୍ବର 13, ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରୁ ଅଣାଯାଇଛି? ଉତ୍ତର ହେଉଛି ଋଗ୍ବେଦରୁ ଗାୟତ୍ରୀ ମନ୍ତ୍ର ଅଣାଯାଇଛି। ପ୍ରଶ୍ନ ନମ୍ବର 14, ଇନଷ୍ଟାଗ୍ରାମ କେବେ ସ୍ଥାପନ କରାଯାଇଥିଲା? ଉତ୍ତର ହେଉଛି 2010 ମସିହାରେ ଇନଷ୍ଟାଗ୍ରାମ ସ୍ଥାପନ କରାଯାଇଥିଲା। ପ୍ରଶ୍ନ ନମ୍ବର 15, ଫେସବୁକର ମାଲିକଙ୍କ ନାମ କ'ଣ? ଉତ୍ତର ହେଉଛି ମାର୍କ ଜୁକରବର୍ଗ। ପ୍ରଶ୍ନ ନମ୍ବର 16, ପାର୍ଲେଜି ବିସ୍କୁଟ ଉପରେ ଥିବା ଝିଅର ନାମ କ'ଣ? ଉତ୍ତର ହେଉଛି ନିରୁ ଦେଶପାଣ୍ଡେ ହେଉଛି ପାର୍ଲେଜି ବିସ୍କୁଟ ଉପରେ ଥିବା ଝିଅର ନାମ। ପ୍ରଶ୍ନ ନମ୍ବର 17, ପୃଥିବୀ କେଉଁ ସମୟରେ ସୂର୍ଯ୍ୟଙ୍କ ନିକଟତର ହୋଇଥାଏ? ଉତ୍ତର ହେଉଛି ଜୁଲାଇ 4 ତାରିଖରେ ନିକଟତର ହୋଇଥାଏ। ପ୍ରଶ୍ନ ନମ୍ବର 18, ଗୁଗୁଲର ମୁଖ୍ୟ ସ୍ଥାନ କେଉଁଠି ଅଛି? ଉତ୍ତର ହେଉଛି ଆମେରିକାରେ ଅଛି। ପ୍ରଶ୍ନ ନମ୍ବର 19, ଗିର୍ ରାଷ୍ଟ୍ରୀୟ ଉଦ୍ୟାନ କେଉଁଠି ଅଛି? ଉତ୍ତର ହେଉଛି ଗୁଜୁରାଟରେ ଗିର୍ ରାଷ୍ଟ୍ରୀୟ ଉଦ୍ୟାନ ଅଛି। ପ୍ରଶ୍ନ ନମ୍ବର 20, ଗଦର ପାର୍ଟିର ସ୍ଥାପନା କେବେ ହୋଇଥିଲା? ଉତ୍ତର ହେଉଛି 1993 ମସିହାରେ ହୋଇଥିଲା।